ପୁରୀ ଶ୍ରୀ ଲୋକନାଥ ପୀଠରେ ପଙ୍କ ଉଦ୍ଧାର ଏକାଦଶୀରେ ଜାଗର ଦୀପ ଲଗାଯାଇଛି। ଏହାର ଲମ୍ବା 6 ଫୁଟ ଓ ଓସାର 4 ଫୁଟ ଓ ଗର୍ଭା 2.5 ଫୁଟ। ଏହା 3 ଦିନ ଯାଏ ମହାଦୀପ ଉଠିବା ଯାଏ ଲାଗିବାର କାର୍ଯ୍ୟକ୍ରମ ରହିଛି। ଜଗତ ମଙ୍ଗଳ ଓ କରୋନା ମହାମାରୀରୁ ବାବା ଲୋକନାଥ ରକ୍ଷା କରିବେ ବୋଲି ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ଏହି ଦୀପକୁ ଆଜି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ।
ମହାଯୋଗୀ ମହାଦେବ ବିଶ୍ୱନାଥ ନୀଳକଣ୍ଠ ଶୂଳପାଣି ଗଙ୍ଗାଧର ଚନ୍ଦ୍ରଶେଖର ଦିଗମ୍ବର।
ରାମକୃଷ୍ଣ ହୋତା। ଜାଗର ଦୀପ ଏଇଟା ଜଗତ ମଙ୍ଗଳ ଜାଗର ଦୀପ। ପଙ୍କ ଉଦ୍ଧାର ଏକାଦଶୀ ଦିନଠୁ ଜାଗର ଶ୍ଵେତ ରାତ୍ର ଯାଏଁ ଏହା ଲାଗେ, ଜଗତର ମଙ୍ଗଳ ପାଇଁ ଲାଗେ। ଏହି ଦୀପ 6 ଫୁଟ ଲମ୍ବା, 4.5 ଫୁଟ ଓସାର, 2.5 ଫୁଟ ଡେପ୍ଥରେ ପ୍ରତିବର୍ଷ ଆଜିକି 10 ବର୍ଷ ହେଲା ଲାଗୁଛି। ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଏହା ଲାଗି ଆସୁଛି। 3 ଦିନ ଧରି ଏହା ଚାଲିବ। ଭଗବାନ ଶିବଙ୍କ, ଲୋକନାଥଙ୍କ ଆଶୀର୍ବାଦରୁ ଏହା ଚାଲିଛି। ସମସ୍ତଙ୍କ ପ୍ରଚେଷ୍ଟାରେ, ସହଯୋଗରେ ଏହା ଚାଲିଛି। ଜଗତ ସୁଖମୟ ହେଉ, ଏହା ହିଁ ଆମର କାମନା। ବିସର୍ଜନ ଜାଗର ମାନେ ପରଦିନ ମହାଦୀପ ଉଠିଲା ପରେ ଶୁଭ ମୁହୂର୍ତ୍ତରେ କରାଯିବ।
ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଆମର ଜାଗର ଦୀପ ଏଠି ସ୍ଥାପନ କରାଗଲା ବିଶ୍ୱର କଲ୍ୟାଣ ପାଇଁକା, ବିଶ୍ୱର ମଙ୍ଗଳ ପାଇଁକା। ସବୁ ଲୋକମାନେ କେମିତି ଭଲରେ ରହିବେ, କୋଭିଡ଼ ମହାମାରୀ କେମିତି ହଟିଯିବ, ଲୋକେ ସୁସ୍ଥ ହେବେ, ସବଳ ହେବେ, ଲୋକେ ଆନନ୍ଦରେ ବଞ୍ଚିବେ। ଏ ଜଗତର କଲ୍ୟାଣ ପାଇଁ, ଏ ଜଗତ କଲ୍ୟାଣ ଦୀପ ଇଏ ଜାଗର ଦୀପ। ଆଜି ଇଏ ପ୍ରାୟ 6 ଫୁଟ ଲମ୍ବ, ଚଉଡ଼ା 4 ଫୁଟ, ଗଭୀର 2.5 ଫୁଟରେ ଇଏ ପୁରା ଜାଗର 3 ଦିନ ଯାଏଁକେ, ଜାଗର ମହାଦୀପ ଉଠିଲା ଯାଇକି ପ୍ରଦୀପ ପ୍ରଜ୍ୱଳନ ହେବ, ବିଶ୍ୱର ମଙ୍ଗଳ ହେବ। ମହାପ୍ରଭୁ ଭଗବାନ ମହାଦେବ ଏଠି ସ୍ୱୟଂ ବିରାଜମାନ କରିଛନ୍ତି। ଲୋକନାଥ ବାବା ତାଙ୍କ ପୀଠରେ ବୋଧହୁଏ ବର୍ଷ ବର୍ଷ ଧରି ସବୁ ବର୍ଷ ଏଇ ଜାଗର ଦୀପ ଏଠି ସମସ୍ତେ ମିଶିକିରି, ବିଶେଷ କରି ରାମକୃଷ୍ଣ ହୋତା ତାଙ୍କରି ଉଦ୍ୟମରେ, ତାଙ୍କ ଟିମ୍, ତାଙ୍କ ପରିବାର ସମସ୍ତେ ଏଇ ଉଦ୍ୟମରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ପରିବାରର ମଙ୍ଗଳ ହେଉ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, କାହାର ବିପଦ ନ ଆସୁ, ସମସ୍ତେ ଖୁସି ବାସିରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।